ବର୍ଷ ତଳର କଥା। ବାହୁଦା ନଦୀରେ କଳିଙ୍ଗ ଦଳା ନିକଟ ବା ଚେକ୍ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ଯୋଜନା ଆରମ୍ଭ ହେଲା। ଜଳସେଚନ ବିଭାଗ ଠିକାଦାର କାର୍ଯ୍ୟ କରିବା ପାଇଁ ଯେତେ ଚେଷ୍ଟା କଲେ ବି ଆରମ୍ଭ ହୋଇପାରିଲା ନାହିଁ। ଚିନ୍ତା ପଡ଼ିଲା, କ'ଣ କରିବେ? ହଠାତ୍ ଗୋଟିଏ ରାତିରେ ବିଭାଗୀୟ ଅଧିକାରୀଙ୍କୁ ସ୍ୱପ୍ନ ହେଲା, ପ୍ରଥମେ ମୋ ପାଇଁ ଜାଗା କର, ମୁଁ ଏଇ ପାହାଡ଼ରେ ଅଛି, ତାପରେ ଡ୍ୟାମ୍ କାର୍ଯ୍ୟ ଆରମ୍ଭ କରିବି। ସକାଳ ହେବା ପରେ ଠିକାଦାର ସରକାରୀ ଅଧିକାରୀ ପହଞ୍ଚି ଏକ ବରଗଛ ତଳେ ଦେଖିଲେ ପଥର ଦେହରେ ମା ଅଛନ୍ତି। ସଙ୍ଗେ ସଙ୍ଗେ ଏକ ମଣ୍ଡପ ତିଆରି କରି ଆରମ୍ଭ ହେଲା ପୂଜା। ଏହାପରେ ଡ୍ୟାମ୍ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। ସବୁ କାମ ସୁରୁଖୁରୁରେ ହେଲା। ତେଣୁ ଠାକୁରାଣୀଙ୍କ ପ୍ରତି ବଢ଼ିଗଲା ଲୋକଙ୍କର ବିଶ୍ୱାସ। ପାଖରେ ଥିବା ଗାଁ ଲୋକଙ୍କ ସହାୟତାରେ ସପ୍ତାହକୁ ଥରେ ମାଙ୍କ ନିକଟରେ ଅନ୍ନ ଭୋଗ ଲାଗିବାର ବ୍ୟବସ୍ଥା ହୋଇଥିଲା। ମନ୍ଦିର ପୂଜାରୀ କିଶୋରୀ ପାଣିଗ୍ରାହୀ କହନ୍ତି, ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଦିନେ କେହି ନୂଆଗାଁ ମୋହନ ପଣ୍ଡା ନାମକ ଚାଷୀ ସାରୁ ନେଉଥିଲେ ବିକ୍ରି କରିବା ପାଇଁ। ହଠାତ୍ ଆଗରେ ଦେଖିଲେ ନିରଳା ରାସ୍ତାରେ ଜଣେ ସ୍ତ୍ରୀ ଲୋକ ଯାଉଛନ୍ତି। ମୋହନ ପଚାରିଲେ, କୁଆଡ଼େ ଯାଉଛ ମା? ହଠାତ୍ ମା ବୁଲି ଏକ ଶକ୍ତ ଚାପୁଡ଼ା ମାରି ନିଜ ଆସ୍ଥାନକୁ ଚାଲି ଯାଇଥିଲେ। ତାଙ୍କ ପଛେ ପଛେ ଯେତେବେଳେ ମୋହନ ଗଲେ, ମା ତାଙ୍କୁ କହିଲେ, ଦୈନିକ ପୂଜା ଓ ଭୋଗ ଲାଗିପାରୁନି। ଏକଥା ମୋହନ ଆସି ଗାଁରେ କହିବା ପରେ ସମସ୍ତେ ମଗା ଯଚା କରି ଭୋଗ ବ୍ୟବସ୍ଥା କରୁଥିଲେ। ଏବେ କିନ୍ତୁ ମନ୍ଦିରର ବହୁତ ପରିବର୍ତ୍ତନ ହୋଇଛି। ଏମିତି ଅନେକ ବିଶ୍ୱାସର କଥା ରହିଛି ମାଙ୍କୁ ନେଇ। ମା ରତନେଇଙ୍କ ମନ୍ଦିର ରହିଛି ଗଞ୍ଜାମ ଜିଲ୍ଲା ଚିକିଟିରୁ ଦିଗପହଣ୍ଡି ଗଲାବେଳେ ରାସ୍ତା କଡ଼ରେ ପଡ଼େ। କୁହାଯାଏ ପାହାଡ଼ରେ ବହୁ ସଂଖ୍ୟକ ଶାଗୁଣା ରହିଥିଲେ, ତେଣୁ ସେହି ଅନୁସାରେ ନାଁ ରହିଛି ଶାଗୁଣା ଖୋଲ। ମାଙ୍କ ମନ୍ଦିର ଏବେ ଆକର୍ଷଣୀୟ କରାଯାଇଛି। ଭୋଗ ଲଗାଇବା ପାଇଁ ଭକ୍ତ କିଛି ଅନୁଦାନ ମଧ୍ୟ ଦେଇଛନ୍ତି। ପିକନିକ୍ କରିବା ପାଇଁ ଉତ୍କୃଷ୍ଟ ସ୍ଥାନଟିଏ। ସବୁଜ ବନାନୀ, ସୁଉଚ୍ଚ ପାହାଡ଼ ଯେକୌଣସି ଲୋକଙ୍କୁ ବିମୋହିତ କରିବ। ସ୍ଥାନୀୟ ବିଧାୟିକା ତଥା ମନ୍ତ୍ରୀ ଉଷା ଦେବୀ ମନ୍ଦିରର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଭୋଜି କରିବାକୁ ହେଲେ ଏଠାକାର କମିଟି ସହ ଯୋଗାଯୋଗ କରିବାକୁ ହୋଇଥାଏ। ସେମାନଙ୍କ ସହଯୋଗରେ ରୋଷେଇ ସାମଗ୍ରୀ ମଧ୍ୟ ମିଳିଥାଏ। କେ ନୂଆଗାଁ ଥାନା ପକ୍ଷରୁ ମନ୍ଦିର ସୁରକ୍ଷା ଉନ୍ନତି ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି। ଥାନା ଅଧିକାରୀ ପରିଚାଳନା ସଭାପତି ରହିଛନ୍ତି। ବ୍ରହ୍ମପୁରଠାରୁ 40 କିଲୋମିଟର ଦୂର ଏହି ମନ୍ଦିର। ମନ୍ଦିର ସକାଳ 6ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଖରାବେଳେ କିଛି ସମୟ ପାଇଁ ମା ବିଶ୍ରାମ ନେଇଥାନ୍ତି। ଏଠାକାର ପରିବେଶ ସୌନ୍ଦର୍ଯ୍ୟମୟ ଥିବାରୁ ପର୍ଯ୍ୟଟକଙ୍କୁ ବେଶ ଆକୃଷ୍ଟ କରୁଛି। ଏଠାରେ ଏକ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି। ତେଣୁ ଏ ଅଞ୍ଚଳର ବିକାଶ ପ୍ରତି ସ୍ଥାନୀୟ ପ୍ରଶାସନ ବିଶେଷ ଦୃଷ୍ଟି ଦେବା ଦରକାର।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।